ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ମନ୍ଦିରରୁ ବାହାରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଚା ଜଳପାନ କରିଥିଲେ। ସମୀର ମହାନ୍ତିଙ୍କ ପୁରୁଣା ଭୁବନେଶ୍ୱର ବାସଭବନରେ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିବା ପରେ ତାଙ୍କୁ ଉତ୍ତରୀୟ ଦେଇ ପାରମ୍ପରିକ ରୀତିରେ ସ୍ୱାଗତ କରାଯାଇଥିଲା। ସେଠାରେ ରାଜ୍ୟ ବିଜେପିର ବହୁ ନେତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ବାପାଙ୍କ ଘରେ ଆଉ ବଡ଼ ଜେଜେଙ୍କ ଘରେ ଆଉ
ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ବାସଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସକାଳ ଜଳଖିଆରେ ପୁରୀ, ଉପମା, ଚକୁଳି, ଡାଲମା, ଚୁଡ଼ା ସନ୍ତୁଳା, ବେସନ ଚିଲା, ଛୋଲେ ଏବଂ 3 ପ୍ରକାରର ଚଟଣି ଖାଇଛନ୍ତି।
ବାପାଙ୍କ ଘରେ ଆଉ ବଡ଼ ଜେଜେଙ୍କ ଘରେ ଆଉ।
ବିଶେଷ କରିକି ଲିଙ୍ଗରାଜ କ୍ଷେତ୍ରର ମାହାତ୍ମ୍ୟ ଉପରେ ଆମଠୁ ଅଧିକା ଜାଣିଛନ୍ତି ହରିହରଙ୍କ ବିଷୟରେ ଏବଂ ଏ ଯେଉଁ ଏକାମ୍ର କ୍ଷେତ୍ରର ଲିଙ୍ଗରାଜଙ୍କ ସମ୍ପର୍କରେ ଯେଉଁ ସିମିଲାରିଟି ଗୁଜୁରାଟ ସହିତ ଏବଂ ସାରା ଭାରତବର୍ଷର ଯେଉଁ ଶୈବଟାଇଜ ମାନଙ୍କର ଯେଉଁ ସଂସ୍କୃତି ସେ କେମିତି ଭାରତବର୍ଷକୁ ଏକାଠି ବାନ୍ଧି ରଖିଛି, ଇଏ ମଧ୍ୟ ଗୋଟେ ବଡ଼ ତାଙ୍କଠୁ ମଧ୍ୟ ଆମେ ଜାଣିଲୁ। ଇତିହାସ ସଂସ୍କୃତି ଉପରେ ଗଭୀର ଜ୍ଞାନ, ଓଡ଼ିଆ ସଂସ୍କୃତି ଉପରେ ଗଭୀର ଜ୍ଞାନ, ଜଗନ୍ନାଥ ସଂସ୍କୃତି, ଏକାମ୍ର କ୍ଷେତ୍ରର ମାହାତ୍ମ୍ୟ, ଏ ତ ମୁଁ ତାଙ୍କଠୁ ପଦ୍ମପୁରାଣ ବିଷୟ ଶୁଣିଲି ପ୍ରଥମ କରି।
ଖୁସି ଲାଗୁଛି, ଅଫକୋର୍ସ ଖୁସି ଲାଗିବ, ହୋମ୍ ମିନିଷ୍ଟର ଆସିଲେ ଖୁସି ଲାଗିବ।
ଆମ ଓଡ଼ିଆ ଲୋକଙ୍କ ଭଳିଆ ଲାଗିଲା, ଗୁଜୁରାଟୀ ହେଲେ ବି ଓଡ଼ିଆ ଲୋକଙ୍କ ଭଳି ଲାଗିଲା, ବହୁତ ଭଲ ଲାଗିଲା, ନିଜର ନିଜର ଲାଗିଲା। ବହୁତ କହିଲେ ଗଲାବେଳେ କହିଲେ ବହୁତ ଭଲ ଲାଗିଲା ଆପଣଙ୍କ ଖାଇବା। ସେ ତ ଖାଲି କଫି ହିଁ ପିଇଲେ, କିଛି ଖାଇଲେନି, ତଥାପି ଯାଉ ବହୁତ ଭଲ ଲାଗିଲା। ଆପଣ ଦେଖିକି ଜାଣିପାରୁଛନ୍ତି କେମିତି ଅଛି।
କଣ କଣ ଖାଇଲେ ଭାଉଜ? କଣ କଣ ଖାଇଲେ ଯେ ଆପଣ ତ ପରସିଥିବେ ନା?
ନିଶ୍ଚୟ ସବୁଥିରୁ ଦେଇଛି। ଆଉ
କଣ କଣ ତିଆରି କରିଥିଲେ ହାତରେ? କଣ କଣ ତିଆରି କରିଥିଲେ ଆପଣ?
ହାତରେ ଉପମା ହେଇଥିଲା, ପୋହା ହେଇଥିଲା, ପୁରୀ, ଛୋଲେ, ଗ୍ରୀନ୍ ଚଟନି, ରେଡ଼୍ ଚଟନି ଆଉ ହ୍ୱାଇଟ୍ ଚଟନି, ମାନେ ବାଦାମ ଚଟଣିଟା।
ଇଟଲି କରିଥିଲେ?
ନା, ଇଡ଼ଲି ନାହିଁ, ଆମର ଓଡ଼ିଆ ଘରର ଖାଇବା କରିଥିଲି।
ଆଉ?